ଆଜ୍ଞା, ଏଇ ମଶା ପାଇଁ ଆଜ୍ଞା ମୁଁ ସର୍ବସ୍ୱ ହରେଇ ବସିଲିଣି ଆଜ୍ଞା।
ଠିକ ଅଛି, ତମେ ଗୋଟେ କାମ କର, ଆମ ପାଖରୁ ଗୋଟେ ମାରାଣ୍ଡି ଧୂପ କିଣିକି ନିଅ ଆଉ ରାତିରେ ଶୋଇଲା ବେଳେ ପଛପଟେ ଲଗେଇବ, ଆଉ କିଛି ଅସୁବିଧା ହବନି। ଆଉ ଯାହା ଇନଫରମେସନ ଦରକାର କହିବେ ମୁଁ।
ଆଚ୍ଛା, ଠିକ ଅଛି। ମାରାଣ୍ଡି ମଶା ଧୂପ ଗୋଟେ କୋଉ ମାମୁଲି ଜିନିଷ ନୁହେଁ ଏଟା ଆଜ୍ଞା। ଆପଣ ଜାଣିଥିବେ ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲରୁ ଏଇଟା ଆସିଛି, ବୁଝିପାରିଲେ? ଆମେ ୟାର ମୋର ମିଶିକି ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲରେ 100 ବର୍ଷ ତପସ୍ୟା କଲୁ। ତାରପରେ ମଶା ଧୂପଟା ଡାଇରେକ୍ଟ ସ୍ୱର୍ଗରୁ ଚିଣ୍ଡିଲା। ତାପରେ ଆମେ ଧରିକିରି ତମର ଗାଁକୁ ଆସିଛୁ। ଆପଣ ଯଦି ଏଟା ତରେ ନେଇକି ନଗଉଛନ୍ତି, ମାନେ ୟାର ଗାଣ୍ଡରେ ଯଦି ନିଆଁ ଚମକଉଛନ୍ତି, ତାପରେ ଆପଣ ଦେଖିବେ ଆପଣଙ୍କର ଗେଟ୍ ଦୁଆର ବାତ ହାଣ୍ଡି ଶାଳକୁ ଯଦି ମଶା ଗୋଟେ ପଶିଯିବ, ତାହେଲେ ମୋ ନାଁରେ ଚାରିଟା ମାଇକୁତି ରଖିବି। ଠିକ କହିଲି ନା ଭୁଲ କହିଲି? ଗୋଟେ କାମ କର, ବାବୁକୁ ଗୋଟେ 5000 ଟଙ୍କା ମଶା।
ଏଇ ଧୂପଟା ନିଅ, ଏଟା ଭିତରେ ପୁରେଇକି ନିଅ।
ବହୁତ ଭଲ ହେଲା।
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ ହେଲା ବାବୁ, ବହୁତ ଭଲ ଲୋକ।
ଆଜ୍ଞା, ଆପଣଙ୍କ ମଶା ଧୂପ ଯଦି ଠିକ କାମ କଲା, ଠିକ କାମ କଲା, ମୁଁ ଆପଣଙ୍କୁ ରାତାରାତି କୋଟିପତି କରେଇଦେବି।
अबे साले।
ଆଉ ଆପଣଙ୍କୁ ମୁଁ ଏମିତି ହାଇଲାଇଟ୍ କରିବି, ଏମିତି ହାଇଲାଇଟ୍ କରିବି, ଆପଣ ଏ ଭଙ୍ଗା ସାଇକେଲ ଛାଡ଼ିକି, ମାମୁଲି ସାଇକେଲ ଛାଡ଼ିକି ଆପଣ ହେଲିକପ୍ଟରରେ ମଶା ଧୂପ ବିକିବେ। ଆପଣ ଯଦି ହେଲିକପ୍ଟରରେ ମଶା ଧୂପ ନ ବିକିଛନ୍ତି, ମୋ ନା ହାରମ ଜାଦା ନୁହେଁ।